ସେମାନେ ସେଇ ଗେଟ୍ ଦେଇକରି ପଶିଲେ ଦୁଇଟା ବ୍ଲାଙ୍କ ଫାୟାରିଂ ପରେ। ସେଠି CRPF କିମ୍ବା ବିଏସ୍ଏଫ୍ର ଯବାନ କେହି ନଥିଲେ। ସେଠି ସିଏ କହୁଛି, ଆମେ ଶୁଣୁଛୁ, ବୁଲା ତୁମାରା ମୋଦି ଆଉ ଶାହାକୁ କौन ବଚାଏଗା ଆପକୁ। ମାରିଲା ପ୍ରଥମଟାକୁ, କହିଲା ଯେ କଲମା ପଢ଼। ସେ କଲମା ପଢ଼ି ପାରିଲାନି, ସୁଟ୍ କରିଦେଲା। ସେକେଣ୍ଡଟାକୁ ମାରିଦେଲା। ତାପରେ ବାହାରକୁ କ'ଣ କରୁଛି ଦେଖାଉଛି, ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର। ଯେହେତୁ ଦାଢ଼ି ରଖିଛି, ସେ ଭାବିବେ କାଳେ ଇଏ ବୋଧେ ମୁସଲମାନ, ତେଣୁ ଛାଡ଼ିଦେବେ। ଯେଉଁଆଡ଼େ ପାହାଡ଼ ସେଇପଟୁ ଦୌଡ଼ି ଯାଇକି ସେ ଗ୍ରିଲିକି ଡେଇଁକିରି, ଆମେ ଦେଖୁଛୁ, ଗ୍ରିଲିକି ଡେଇଁକିରି ସେପଟକୁ ପଳେଇଲା। ପାଇନ୍ ଜଙ୍ଗଲ, ସବୁଆଡ଼େ ପାଇନ୍ ଜଙ୍ଗଲ।
ଆପଣ ଜାଣିଥିବେ, ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ସେଇଥିରେ ଆମ ଓଡ଼ିଶାର କିଛି ଲୋକ ଶିକାର ହେଇଥିଲେ ଏବଂ ସେମାନେ ଯେଉଁ କୁହାଯାଉଛି ଜୀବନ ବିକଳରେ ଜୀବନକୁ ରକ୍ଷା କରିବା ପାଇଁ ସେମାନେ କିଏ ଦୌଡ଼ି ଦୌଡ଼ି ଆସିଛନ୍ତି, କିଏ ପଇସା ଅଧିକା କରିକି ବୋଲେରୋରେ ଆସିଛନ୍ତି, ଆଉ କିଏ ଫ୍ଲାଇଟ୍ରେ ଆସିଛନ୍ତି। ଏମିତିକି ତାଙ୍କୁ କିଛି ସରକାରୀ ସହାୟତା ଯଦି ବା କୁହାଯାଇଛି, ସେ ଏଯାଏଁ ପାଇନାହାନ୍ତି। ତାଙ୍କ ମନରେ ଦୁଃଖ ରହିଛି, ତାଙ୍କ ମନରେ କଷ୍ଟ ରହିଛି, ତାକୁ ତ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଏବେ ଜାଣିବା ସେ ପହଲଗାମର ସେଦିନର ଘଟଣା କ'ଣ ଥିଲା, ସେ କ'ଣ ଦେଖିଲେ, ତାଙ୍କ ଉପରେ କ'ଣ ବିତିଥିଲା। ଆପଣ ଜାଣିଥିବେ, 26 ଜଣ ଯେଉଁ କୁହାଯାଉଛି 26 ଜଣ ଭାରତୀୟଙ୍କୁ ଆତଙ୍କବାଦୀ ମାରି ଦେଇଥିଲେ, କିନ୍ତୁ କେତେ ଲୋକ ଯେଉଁ କୁହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଓଡ଼ିଶାର ଲୋକ ବଞ୍ଚି ଆସିଥିଲେ। ତାଙ୍କ ଭିତରେ ଜଣେ ଅଛନ୍ତି ଯିଏକି ରଞ୍ଜିତ ଭୋଳ ଏବଂ ତା ସହିତ ତାଙ୍କର ପୁଅ ମଧ୍ୟ ଅଛନ୍ତି ସନ୍ଦୀପ ଭୋଳ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଯାଇଥିଲେ। ତେଣୁ ତାଙ୍କର ସେଦିନ ଅନୁଭୂତି କ'ଣ ଥିଲା, ତାପରେ କ'ଣ କ'ଣ ତାଙ୍କୁ ସରକାରୀ ସହାୟତା ମିଳିବା ପାଇଁ କଥା ଦେଇଥିଲେ କିନ୍ତୁ ସେ ଏଯାଏଁ ପାଇନି, ସେ ନା ଆଲୋଚନା କରିବା। ପ୍ରଥମେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Sir, କ'ଣ ଥିଲା ସେଦିନର ଘଟଣା? ଆପଣ ଆଖି ସାମ୍ନାରେ କ'ଣ ଘଟଣା ଘଟିଲା?
ହଁ, ମୋ ନାଁ ହେଲା ରଣଜିତ କୁମାର ଭୋଳ। ମୋ ସ୍ତ୍ରୀ ହେଲା ଶଶୀ କୁମାରୀ ନାୟକ ଆଉ ପୁଅ ସନ୍ଦୀପ ଭୋଳ, ସାନ ପୁଅ ସନ୍ଦୀପ ଭୋଳ ଏବଂ ସାନ ବୋହୂ ଲେଲିନା ଶୁଭଦର୍ଶିନୀ। ଆମେ ଚାରିଜଣ ଯାଇଥିଲୁ ହାଇଦ୍ରାବାଦରୁ। ଆମେ ଭୁବନେଶ୍ୱର, ମାନେ କଟକରୁ ଭୁବନେଶ୍ୱର, ଇଏ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦରୁ 19 ତାରିଖରେ ଫ୍ଲାଇଟ୍ରେ ଗଲୁ ଇଣ୍ଡିଆନ୍ ଏୟାରଲାଇନ୍ସରେ। ଶ୍ରୀନଗରରେ ପହଞ୍ଚିବାକୁ ଆମକୁ ବହୁତ ତକଲିଫ ସେଦିନ ହେଲା। ୱେଦର ଖରାପ ସକାଶେ ଦିଲ୍ଲୀ ଏୟାରଲାଇନ୍ସ ଏୟାରପୋର୍ଟରେ ଲ୍ୟାଣ୍ଡିଂ କଲା ରାତି 11:40ରେ। ପୁଣି ଆମକୁ ଖାଇବା ପିଇବା ଦେଇ ରାତି 11:40ରେ ଶ୍ରୀନଗରରେ ପହଞ୍ଚିଲୁ। ଏ ଷ୍ଟାର୍ଟ କଲୁ ଦିଲ୍ଲୀରୁ, 12:20ରେ ଯାଇକରି ଶ୍ରୀନଗରରେ ପହଞ୍ଚିଲୁ। ସେଠି ଶ୍ରୀନଗରରେ ରାତି 9ଟା ବାଜିଗଲେ, ସବୁ ଦୋକାନ ବଜାର ସବୁ ବନ୍ଦ। ଆମ ଡ୍ରାଇଭର ଆସିଲା, ଆମକୁ ନେଇକରି ଗଲା, ବୁଲିଲୁ। ଆମେ ଯେଉଁ ହୋଟେଲ ବୁକ୍ କରିଥିଲୁ, ସେ ଆମକୁ ସେଦିନ ଆଲାଉ କଲାନି କି ଖୋଲିଲା ନାହିଁ। ଆମେ ତା ପରଦିନ ଯେଉଁ ହୋଟେଲ ବୁକ୍ କରିଥିଲୁ, ହୋଟେଲ ସେଭେନ୍ ହିଲ୍ସ ଇନ୍ଦିରାନଗରରେ, ତାକୁ ଯାଇ ବାଡ଼େଇକିରି ରାତି 2ଟା ବାଜିଲାଣି, କବାଟ ଗେଟ୍ ବାଡ଼େଇଲା ପରେ ସେ ଖୋଲିଲା ବହୁତ କଷ୍ଟରେ। ଯାହା ହଉ, ଆମକୁ ଆଶ୍ରୟ ଦେଲା। ତା ପରଦିନ ସେଦିନ ଥିଲା 22, ଇଏ ସେଦିନ ଥିଲା 19 ତାରିଖ, ଶନିବାର। ଆଚ୍ଛା, ଆମେ ତାପରେ ଆମର ପ୍ରୋଗ୍ରାମ୍ ଚେଞ୍ଜ କଲୁ, ଯେହେତୁ ଲେଟ୍ ହେଇଗଲା। ଆମେ 20, 21, 20ରେ ଶ୍ରୀନଗରରେ ବୁଲିଲୁ, 21ରେ ଗଲୁ ସୋନଗ୍ରାମ, କ'ଣ ସେଇଟା, ସୋନଗ୍ରାମ ଗଲୁ ଏଠି। ସେପଟେ ବୁଲି ସାରିଲା ପରେ ମଙ୍ଗଳବାର 22 ତାରିଖ ଦିନ ସାନ ପୁଅ ବୋହୂଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା। ପହଲଗାମରେ ଆମର 2 ଦିନ ରହିବାର ଥିଲା, ହୋଟେଲ ବୁକ୍ କରିଥିଲୁ। ସେଦିନ ସକାଳୁ ଆମେ ଟିଫିନ୍ କରି ଗଲା ପରେ ଡ୍ରାଇଭରର ଅସୁବିଧା ସକାଶେ କହିଲା, ଆମେ 9:30 ବେଳେ ବାହାରିବା, ମୋର ଟିକେ ଅସୁବିଧା ଅଛି। ଆମେ 12:30 ବେଳେ ଯାଇକରି ପହଞ୍ଚିଲୁ ତଳେ। ଘୋଡ଼ା ଚାରୋଟି କରିକିରି 12,000 ଟଙ୍କା ଦେଇକରି ଉପରକୁ ଗଲୁ। ପାଦ ଚଲା ରାସ୍ତା ନାହିଁ, 6000 ଫୁଟ ଉଚ୍ଚ। ଘୋଡ଼ା ଟାପୁରେ ଯାହା ଯିବା କଥା, ମଣିଷ ବି ଇଏ କରିବା କଥା ନୁହେଁ।
12,000 ଟଙ୍କା ଜଣକୁ ବାର ନା ସମସ୍ତଙ୍କୁ ବାର?
ନାଇଁ, ଚାରିଜଣ ଚାରିଟା ଘୋଡ଼ା, ଜଣେ ଜଣେ ଯିବେ ଗୋଟେ ଘୋଡ଼ାରେ।
3000।
ତେଣୁ 3000 ଲେଖା ଗୋଟେ ଘୋଡ଼ାକୁ, ଚାରିଟା ଘୋଡ଼ାରେ 12,000 ଟଙ୍କା ଦେଇଗଲୁ। ଦିନ 2ଟା ବେଳେ ଉପରେ ପହଞ୍ଚିଲୁ। ପହଞ୍ଚିଲା ପରେ ଘୋଡ଼ାବାଲା ଆମକୁ କହିଲା ଯେ 2:30 ବେଳେ ବାହାରି ଆସିବେ, କାହିଁକିନା ଆଉ ଦୁଇଟା ଭଲ ସ୍ପଟ୍ ଅଛି, ଆଉ ସମୟ ହେବନି, ଅନ୍ଧାର ହେଇଗଲେ ଆପଣ ବୁଲି ପାରିବେନି, ତେଣୁ 2:30 ବେଳକୁ ବାହାରିବେ। ସେଦିନ ସେଇ ସମୟରେ ମାନେ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ଉପଭୋଗ କରୁଛୁ, ଫଟୋ ଉଠେଇଛୁ, ପୁଅ ବୋହୂ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ମନୋରମ ଦୃଶ୍ୟକୁ। ସେଇଟା ଥିଲା, ତାକୁ କହୁଛନ୍ତି ମିନି ସୁଇଜରଲ୍ୟାଣ୍ଡ, ତାକୁ ଇଂଲିଶରେ ଆଉ ଗୋଟେ କ'ଣ କହୁଛନ୍ତି, ୱାର୍ଡ଼ଟା ମନେ ପଡ଼ୁନି ଅବଶ୍ୟ, ମିନି ସୁଇଜରଲ୍ୟାଣ୍ଡ। ସେ ସିନେରୀଟା ଆମେ ପୁଅ ବୋହୂ ରେକର୍ଡ଼ିଂ କଲାବେଳେ ଗୋଟେ ଗୋଳା ଫୁଟିବାର ଶୁଭିଲା। ଇଏ ସେଠୁ ପୁଅ କ'ଣ କଲା, ରେକର୍ଡ଼ିଂ ବନ୍ଦ କରିଦେଇ ଚାହିଁଲା, ବୋଧେ ସୋଲଜରଙ୍କର କିଛି ଅସୁବିଧା ହେଲା କି ତଳେ। ସେକେଣ୍ଡ ଯେତେବେଳେ ଫୁଟିଲା, ଇଏ ମୋତେ କହିଲା ଯେ ଡାଡ଼ି, କିଛି ଗଡ଼ବଡ଼ ହେଇଗଲା, ତେଣୁ ଆମେ ଏଠି ଲୁଚିଯିବା। ଆମେ ପଡ଼ିଆର ମଝିରେ ଅଛୁ, ଗୋଟେ ସାଇଡ଼ରେ ଅଛି ଆପଣଙ୍କର ଜିପ୍ ଲାଇନ୍, ସେପଟେ ଗୋଟେ ବଡ଼ ବେଲୁନଟେ ଗଡ଼ୁଛି। ୱାଇଫ୍ କହୁଛି ସେଠିକି ଯିବା, ମୁଁ ମନା କରିଦେଇଛି। ଅପର ପାର୍ଶ୍ୱରେ ଅଛି ଚାରିଟା ଦୋକାନ, ଭିତର ପଟେ ଚାରିଆଡ଼େ ଚତୁଃପାର୍ଶ୍ୱଟା ଲୁହାର ଗ୍ରିଲରେ ସବୁ ଆବଦ୍ଧ, ଗୋଟିଏ ବୋଲି ଗେଟ୍। ସେ ଗେଟ୍ ଦେଇକରି ସେମାନେ, ସେତେବେଳେ ସମୟ ହେଉଛି 2:25 ଅପରାହ୍ନ, ସେମାନେ ସେଇ ଗେଟ୍ ଦେଇକରି ପଶିଲେ ଦୁଇଟା ବ୍ଲାଙ୍କ ଫାୟାରିଂ ପରେ। ସେଠି CRPF କିମ୍ବା ବିଏସ୍ଏଫ୍ର ଯବାନ କେହି ନଥିଲେ।
ତମେ ଯେହେତୁ ଟୁରିଷ୍ଟମାନଙ୍କୁ ଆଲାଉ କରୁଛ, ମୋର ଗୋଟେ କହିବା କଥା ଯେ ନିହାତି ସେଠି ସୋଲଜର ରହିବା ଆବଶ୍ୟକ ଥିଲା।
କାଶ୍ମୀର ଏରିଆ, କାଶ୍ମୀର ଆତଙ୍କବାଦୀ ଏରିଆଟା।
ହଁ। ଆତଙ୍କବାଦୀର ସବୁ ପଟେ ପାଇନ୍ ଜଙ୍ଗଲ, ଆଉ ଗୋଟେ ପଟରେ ଅପର ପାର୍ଶ୍ୱରେ ଦେଖାଯାଉଛି ଘଞ୍ଚ ପାହାଡ଼, ମାନେ ବହୁତ ମାନେ ମନୋରମ ଦୃଶ୍ୟ। ଆଇସି ସ୍ଲାବ୍ ଖସିଛି, ଭଲ ଦେଖାଯାଉଛି। ସେଠି ସୋଲଜର କେହି ନାହାନ୍ତି। ସେମାନେ ଫାଷ୍ଟ କ'ଣ କଲେ, ସିକ୍ୟୁରିଟି ଗାର୍ଡ଼ଟେ ଠେଙ୍ଗା ଧରି ଠିଆ ହେଇଥିଲା, ତାକୁ ମାରିଦେଲେ। ମାରିଦେଲା ପରେ ଲୋକମାନେ ହଁ, ଆମେ ଦେଖୁଛୁ ମାରିଦେଲେ।
ମାନେ ଆପଣଙ୍କ ଆଗରେ ଦେଖିଲେ ତାକୁ ମାରିଦେଲେ?
ଆମେ ପଡ଼ିଆ ମଝିରେ ଯେଉଁ ଥିଲୁ, ସେଠାକାର ଜଣେ ଇଏ ଦୁଇଟା କାଠର ଆଲିଣା ଦେହରେ ସବୁ କ'ଣ କରିଥିଲା, ଉଲେନ୍ ସାଲ୍, ସ୍ୱେଟର, ଡ୍ରେସ୍, ମଙ୍କି ଟୋପି ସବୁ ବିକ୍ରି ରଖିଥିଲା ଯେ ଯେଉଁମାନେ କାଶ୍ମୀର ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବେ, ସେ ତାର ସେ ବେପାର କରୁଥିଲା। ଆମେ ଦେଖିଲୁ ଯେତେବେଳେ ଏଇ ମୁହୂର୍ତ୍ତଟା, ପୁଅ କହିଲା ଯେ ଆମେ ଏଇଠି ଲୁଚିଯିବା। ଆମେ ତା ତଳେ ଲୁଚି ଯାଇଛୁ। ଲୁଚିଗଲା ପରେ ସେମାନେ ଆମର ବହୁତ ଟୁରିଷ୍ଟ କ'ଣ କଲେ, ପିଲାମାନଙ୍କୁ ଧରି, ଯେହେତୁ ଗୋଟିଏ ଗେଟ୍, ସେମାନେ ଠିଆ ହେଇଛନ୍ତି ଚାରିଜଣ ସେଠି ବନ୍ଦୁକ ଧରି।
ଚାରିଜଣ ଥିଲେ?
ହଁ, ଚାରିଜଣ ଥିଲେ, ବନ୍ଧୁକ ଧରି ଠିଆ ହେଇଛନ୍ତି।
କେମିତି ଡ୍ରେସ୍ରେ ଆସିଥିଲେ ସେମାନେ?
ସେମାନେ ତାଙ୍କର ଯେଉଁ ଡ୍ରେସ୍ ପିନ୍ଧିଥିଲେ, ମୁହଁରେ କଳା ଇଏ ଲଗେଇଥିଲେ, ମାସ୍କ, ମୁଣ୍ଡରେ କଳା ଟୋପି, ଆଉ ଗୋଟେ ଆର୍ମିର ଡ୍ରେସ୍ ଟାଇପ୍ର ଉପରେ ପକେଇଥିଲେ। ଆଚ୍ଛା, ସେଥିରେ ସେମାନେ ଯେତେବେଳେ ସେଠି ଚାରିଜଣ ରହିଛନ୍ତି, ଆମ ଲୋକମାନେ ଯଦି ଯେଉଁଠି ଯିଏ ଥିଲେ ଛପି ଯାଇଥାନ୍ତେ, ତାହେଲେ ଏତେ ସେ ମାରିପାରିନଥାନ୍ତେ। ଆମ ଲୋକମାନେ ଗୋଟିଏ ଗେଟ୍, ସିଏ ଅଛନ୍ତି, ଏମାନେ ଦୌଡ଼ିକିରି ସିଆଡ଼କୁ ଯାଉଛନ୍ତି, ବାହାରି ଯିବେ। ସେମାନେ ସେଇଠି ଅତି ସହଜରେ କ'ଣ କଲେ, ମେଲ୍ ମେମ୍ବରମାନଙ୍କୁ ସୁଟ୍ କରି ଚାଲିଲେ। ଆଚ୍ଛା, ସେଠି ଦେଖିଲା ବେଳକୁ ତାପରେ ତା ଭିତରୁ ଜଣେ, ଆଉଟ୍ ଅଫ୍ ଫୋର୍ ଜଣେ ପଳେଇ ଆସିଛି ଆମ ପାଖକୁ। ଆମ ପାଖରେ ଆମେ ଯେଉଁଠି ଲୁଚିଛୁ, ଆମଠାରୁ ଆମେ ତିନିଟା ଫ୍ୟାମିଲି ରହୁଥିଲେ, ଟିକେ ଦୂରେଇକିରି ଅଛନ୍ତି, 10 ଫୁଟ, 8 ଫୁଟ, 5 ଫୁଟ। ଆମେ ତାଙ୍କୁ କହୁଛୁ ଏଠି ଲାଗି ଆସ, ସେ ଆଉ ଲାଗି ଆସିନାହାନ୍ତି। ସେ ତିନି ଜଣଙ୍କୁ ଆସିକିରି ସେ ଲୋକଟି ମାରିଲା। ପ୍ରଥମଟାକୁ କହିଲା ଯେ କଲମା ପଢ଼, ସେ କଲମା ପଢ଼ି ପାରିଲାନି, ସୁଟ୍ କରିଦେଲା। ସେକେଣ୍ଡଟାକୁ ମାରିଦେଲା। ଥାର୍ଡ଼ଟା ଯେତେବେଳେ ଆମଠାରୁ 5 ଫୁଟ ଦୂରରେ, ସିଏ ହାତ ଟେକି ଦେଇଛି ଦୁଇ ହାତ, ତା ସ୍ତ୍ରୀ ବି ହାତ ଟେକି ଦେଇଛି, ତାକୁ ସୁଟ୍ କରିଦେଲା। ସୁଟ୍ କଲା ପରେ ଭାଗ୍ୟ ଭଲ, ଆମେ ନ୍ୟାରୋଲି ଏସ୍କେପ୍ଡ, ଭଗବାନଙ୍କର ଆଶୀର୍ବାଦ ବୋଧେ, ଗଡ଼୍ ବ୍ଲେସ୍ ମୁଁ ଭାବୁଛି। ଆମେ ସେଇଠି ରହିଛୁ ତା ତଳେ। ସେଇଠି ମୁଁ ଡାକୁଛି ହର ହର ମହାଦେବ। ମୋ ପୁଅ କ'ଣ କରୁଛି, ହନୁମାନ ଚାଳିଶା ପଢ଼ୁଛି। ତାପରେ ବାହାରକୁ କ'ଣ କରୁଛି, ଦେଖାଉଛି ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର। ଯେହେତୁ ଦାଢ଼ି ରଖିଛି, ସେ ଭାବିବେ କାଳେ ଇଏ ବୋଧେ ମୁସଲମାନ, ତେଣୁ ଛାଡ଼ିଦେବେ। ଇଏ ଆଲ୍ଲାହୁ ଆକବର କହିଛି। ଆଉ ପୁଅ କ'ଣ କରିଛି, ମାଆକୁ, ମାନେ ମୋ ସ୍ତ୍ରୀକି ଆଉ ବୋହୂକୁ କହିଛି ମୁଣ୍ଡରୁ ଟିକିଲି ଖସେଇ ଦିଅ।
ଟିକିଲି ସିନ୍ଦୁର?
ହଁ, ଟିକିଲି ସିନ୍ଦୁରକୁ ଲୁଚେଇ ଦେଇଛନ୍ତି। ଟିକେ ମୁଣ୍ଡରୁ ଟିକିଲି ଖସେଇ ଦିଅ, ତଳକୁ ମୁହଁ କରିଦିଅ। ତଳକୁ ମୁହଁ କରିଦେଇଛନ୍ତି। ସିଏ ଆମ ପାଖରୁ ଯେଉଁ 5 ଫୁଟ ଯାହାକୁ ମାରିଲା, ମାରିକିରି ଦୌଡ଼ି ପଳେଇଲା। ଯେଉଁଆଡ଼େ ପାହାଡ଼, ସେଇପଟୁ ଦୌଡ଼ି ଯାଇକି ସେ ଗ୍ରିଲିକି ଡେଇଁକିରି, ଆମେ ଦେଖୁଛୁ, ଗ୍ରିଲିକି ଡେଇଁକିରି ସେପଟକୁ ପଳେଇଲା। ପାଇନ ଜଙ୍ଗଲ, ସବୁଆଡ଼େ ପାଇନ ଜଙ୍ଗଲ। ସେତେବେଳକୁ ଏତେ ଲୋକ ମରିଗଲେଣି। ସେ ଯେତେବେଳେ ଦୌଡ଼ି ପଳେଇଲେ, ଆମେ ସେଇଠୁ କହିଲୁ ଯେ ପଳେଇବା, ବର୍ଷା ହେଇଯାଇଛି ବାହାରେ।
ଏଇଠି ଯେତେବେଳେ ସେମାନେ ଆସିକି ଗୁଳି ଫାୟାରିଂ କଲେ, ସେତେବେଳେ ଆପଣ ତ ପୁରା ଭୟଭୀତ ହେଇଥିବେ ଆପଣ।
ବହୁତ ଆତଙ୍କ ଅବସ୍ଥାରେ ଥିଲୁ। ଆମେ ଭାବିଲୁ ଯେ ସିଏ ଯେତେବେଳେ ମେଲ୍ ମେମ୍ବରକୁ ମାରୁଛନ୍ତି, ଆମେ ଦେଖୁଛୁ, ଆମେ ବାପ ପୁଅ ଦୁଇ ଜଣଙ୍କୁ ସେ ମାରିଦେବେ। ଆମେ ତେଣୁ ସେତେବେଳେ ମୁଁ କ'ଣ କରିଛି, ସେ ଆଲେଣା ତଳେ ଶୋଇଯାଇକିରି ଗୋଟେ ଖଡ଼ିକା ଝାଡ଼ୁ ପଡ଼ିଥିଲା, ଖଡ଼ିକା ଝାଡ଼ୁର ମୁଠାଟା ବଡ଼ଟା, ମୁଁ ତାକୁ ମୁଣ୍ଡରେ ଦେଇଛି। ସେ ମୁଣ୍ଡକୁ ଆଉ ଛାତିକି ମାରୁଛନ୍ତି, ମୁଁ ମୁଣ୍ଡରେ ଦେଇଦେଇଛି ଖଡ଼ିକା ଝାଡ଼ୁ। ତିନିଟା ସ୍ୱେଟର ଟାଣି ଆଣିକିରି ଛାତିରେ ଦେଇଦେଇଛି, ଇଏ କିଛି ଯଦି ପ୍ରୋଟେକ୍ଟ କରିବ ଗୁଳିଟା ଆସିଲେ, ସେୟା ଭୟରେ କରିଛି। ପୁଅ କ'ଣ କରିଛି, ତାର ଏମିତି ପଢ଼ୁଛି, ଗୋଟେ ବ୍ୟାଗ୍ଟେ ପଡ଼ିଛି, ତା ଏୟାର ବ୍ୟାଗ୍ଟା ପଛପଟେ ପଡ଼ିଛି।
ମାନେ ଆଲ୍ଲାହ ଆକବର ତାଙ୍କୁ ଶୁଣଉଛି?
ହଁ, ନାଇଁ, ସେ ବାହାରକୁ ଦେଖୁଛି ଯେ ଆଲ୍ଲାହୁ ଆକବର ଯେମିତି ଡାକନ୍ତି ସେମିତି ଚଲେଇଛି, ଆଉ ମନରେ ହନୁମାନ ଚାଳିଶା ବୋଲୁଛି ତାର, ଏଇଆ ଚଲେଇଛି। ଆଉ ଯାହା ହଉ ନ୍ୟାରୋଲି ଭଗବାନଙ୍କର ଗଡ଼୍ ବ୍ଲେସ୍ ଯେ ସେ ସେଇଠୁ ମାରିଲା ପରେ ପଳେଇ ଯାଇଛି। ପଳେଇଲା ପରେ ଆମେ ଜାଣିଲୁ ତାହେଲେ ଏପଟେ ଆଉ ଶବ୍ଦ ହେଲାନି, ତାହେଲେ ସେମାନେ ବର୍ତ୍ତମାନ ପଳେଇଲେ, ତାଙ୍କ ଜୀବନ ପ୍ରତି ବି ରିସ୍କ ଥାଇପାରେ। ସେମାନେ ପଳେଇଲେ, ଆମେ ଉଠିକିରି ଦୌଡ଼ିଲୁ। ଦୌଡ଼ିବା ଭିତରେ
ଦେଖିଥିବେ ସେତେବେଳେ, କାରଣ କେତେଟା ଆମେ ଦେଖିଛୁ ସେମାନେ ଆଣ୍ଠୁ ତାଙ୍କୁ କହିଛନ୍ତି ଆଣ୍ଠେଇବାକୁ, ତାଙ୍କୁ କହିଛନ୍ତି ତମେ କଲମା ପଢ଼, ତମେ କୋଉ ଜାତିର, କୋଉ ଧର୍ମର, ତମ ନାଁ
ସେ ଦୂରରୁ ଆମେ ଦେଖିଛୁ ସେଇଟା ଯେ କଲମା ପଢ଼ିବାକୁ କହୁଛନ୍ତି, ଯେଉଁମାନେ କଲମା ପଢ଼ିଲେ ତାକୁ ଅଲଗା କରିଦେଉଛନ୍ତି, ହିନ୍ଦୁମାନଙ୍କୁ ମାରୁଛନ୍ତି। ଆଉ ଏଇଟା ଦେଖିଛୁ।
କିନ୍ତୁ ପୁରୁଷମାନଙ୍କୁ ମାରୁ?
ହଁ, ପୁରୁଷମାନଙ୍କୁ ମାରୁଛନ୍ତି। ନାରୀ ଯେତେ କହୁଛନ୍ତି କି ଛୁଆ, ତାଙ୍କୁ କାହାରିକି ମାରୁନାହାନ୍ତି।
ନାରୀମାନେ ବି ଆମେ ସୂଚନା ଦେଖିଛୁ, କେତେଟା ନାରୀମାନେ କହୁଛନ୍ତି କି ତମେ ତ ମୋ ସ୍ୱାମୀକି ମାରିଦେଲ, ତମେ ମାରିଦିଅ, କିନ୍ତୁ ସେମାନେ କହୁଛନ୍ତି ମୋଦିକୁ ଯାଇ କୁହ ନା କ'ଣ କହିଛନ୍ତି?
ହଁ, ଆମ ପାଖରେ ଯିଏ 5 ଫୁଟ ଦୂରରେ ଯାହାକୁ ମାରିଲେ, ତାଙ୍କ ସ୍ତ୍ରୀ କହୁଛି ଯେ ମୁଝେ ମାରିଦୋ। ସେ କହୁଛି ନା ନାଇଁ, ହିନ୍ଦୀରେ କହୁଛନ୍ତି, ମୋର ହିନ୍ଦୀଟା ଭଲ ହୁଏ ନାହିଁ। ସେ କହୁଛନ୍ତି ଯେ ଆମେ ନାରୀ କି କିମ୍ବା ପିଲାଙ୍କୁ ମାରିବୁ ନାହିଁ, କେବଳ ପୁରୁଷ ଲୋକକୁ ମାରିବୁ। ଏ କଥା କହିକିରି କହିଛି। ଆଉ ଶେଷଟାକୁ ଯେଉଁ ଆମ 5 ଫୁଟ ଦୂରରେ ମାରିଲା, ସେଠି ସେ କହୁଛି, ଆମେ ଶୁଣୁଛୁ, बुला तुम्हारा मोदी ଆଉ शाह को, कौन बचाएगा आपको?
ଏ ଡାଇଲଗ୍ଟା ମୋର ମନେ ରହିଛି। ଆଉ ପଳେଇଲା ପରେ ଆମେ ଯେତେବେଳେ ଯାଇଛୁ, ବର୍ଷା ହେଇକିରି କାଦୁଅ ଜୋର, ସେ ପୁରା ଚିକଟା ମାଟି। ୱାଇଫ୍ର, ପୁଅର ଆଉ ବୋହୂର ଜୋତା, ସକ୍ସ, ଗୋଡ଼ର ମୁଦି, ଚଷମା ସବୁ ସେ କାଦୁଅରେ ଚାଲିଯାଇଛି। ମୋ ମିସେସ୍ କ'ଣ କରିଛି, ୱାଇଫ୍ ଶଶୀ କୁମାରୀ ନାୟକ, ସେ 5 ଥର ପଡ଼ିଛି ତଳକୁ ଯିବା ଭିତରେ। ବାଁ ହାତ ରିଷ୍ଟ ଭାଙ୍ଗି ଯାଇଛି ଆଉ ଗୋଡ଼ ଭାଙ୍ଗି ଯାଇଛି। ସେ ପ୍ଲାଷ୍ଟର ହେଇକିରି ବେଡ଼୍ରେ ଅଛନ୍ତି। ମୁଁ ତେଣୁ ଆପଣଙ୍କୁ ଦେଖେଇ ପାରୁନି ବର୍ତ୍ତମାନ ସେ, କାହିଁକିନା ପୁଅ ବୋହୂର ଗୋଡ଼, ଡାହାଣ ଗୋଡ଼ର ଦୁଇଟା ଆଙ୍ଗୁଠି ଫ୍ରାକ୍ଚର ଟିକେ ହେଇଛି।
ପୁଅ ବୋହୂ ତାଙ୍କ ଅବସ୍ଥା କେମିତି?
ସିଏ ଡକ୍ଟର ଟ୍ରିଟମେଣ୍ଟ ହେଉଛି। ଯେହେତୁ ଟ୍ରିଟମେଣ୍ଟ ହେଉଛି, ମୁଁ ପୁଅକୁ ପଠେଇଦେଲି ସେଠିକି ବର୍ତ୍ତମାନ ଭୁବନେଶ୍ୱରକୁ। ମୁଁ କହିଲି, ତୁ ତା ପାଖରେ ରହ, ଆଟଲିଷ୍ଟ ସେ ଗୋଟେ ସାନ୍ତ୍ୱନା ପାଇବ ଯେ ମୋ ସ୍ୱାମୀ ପାଖରେ ଅଛି। ଘର ଲୋକ ତା ମା ସମୁଦି ନାହାନ୍ତି, ମରିଯାଇଛନ୍ତି, 2021ରେ ମରିଯାଇଛନ୍ତି। ତେଣୁ ଇଏ ପୁଅକୁ ପଠେଇଦେଲି। ମୁଁ କହିଲି
ଆଚ୍ଛା, ଯୋଉ କହୁଛନ୍ତି ଆପଣ ସରକାରୀ ସାହାଯ୍ୟ ପାଇଁ କ'ଣ କୋଉ ଗୋଟେ ଚ୍ୟାନେଲରୁ ଫୋନ୍ କରିଥିଲେ କ'ଣ?
ମୋତେ NDTV ବାଲା ଆସି କହିଲେ ଯେ ଅପରାଜିତା ଷଡ଼ଙ୍ଗୀ ଆସିବେ ବୋଲି, କିନ୍ତୁ ଆମ ଘରକୁ ଓଡ଼ିଶା ସରକାରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
କେବଳ ଗଣମାଧ୍ୟମ ଆସିଛନ୍ତି ଆପଣ?
ଆଜ୍ଞା?
କେବଳ ଏଇ ଟିଭି ବାଲା ଆଉ
ହଁ, ସବୁ ଚ୍ୟାନେଲ ବାଲା ସମସ୍ତେ ଆସିଥିଲେ। ଆଉ ସମାଜ, ପ୍ରମେୟ, ସମ୍ବାଦ, ଧରିତ୍ରୀ, ଇଏ ପେପର ବାଲା ସମସ୍ତେ ଆସିଥିଲେ। ଆଉ ଟିଭି ବାଲା ବି ସବୁ ଆସିଥିଲେ। ଟିଭି ଆପଣ ନନ୍ଦିଘୋଷ, ନ୍ୟୁଜ୍ 18, ତାପରେ କ'ଣ କଳିଙ୍ଗ, ଆର୍ଗସ୍, OTV, ସବୁ ଚ୍ୟାନେଲ ବାଲା ଆସିଥିଲେ।
ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଇଥିଲେ କି ଆପଣଙ୍କର ଯେଉଁ ଅସୁବିଧା ହେଇଛି, ଏତେ ଯେଉଁ ହଇରାଣ ହେଇକି ଆସିଛନ୍ତି, କିମ୍ବା ଯେଉଁ କହୁଛନ୍ତି କି ଯେଉଁ କହିଲେ କ'ଣ ଅଧିକା ପଇସା ଦେଇ ଆସିଛନ୍ତି? କାରଣ ସେଠି ବି ଆମେ ବି ଅଲଗା ଲୋକଠୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ବୋଲେରୋରେ ଯାଇଛନ୍ତି, 5000 ଜାଗାରେ ସେମାନେ 30-40 ହଜାର ଦେଇଛନ୍ତି। ସେମିତି ଆପଣ ଅସୁବିଧାରେ ପଡ଼ିଛନ୍ତି?
ହଁ, ଆମେ ଯେତେବେଳେ ଶ୍ରୀନଗର ଏୟାରପୋର୍ଟକୁ ଆସିଲୁ, ହଁ, 22 ତାରିଖ ରାତିରେ ଆମକୁ ଛାଡ଼ୁନଥିଲେ ମେଡ଼ିକାଲରୁ, କେଉଁଠୁ ଅନନ୍ତନାଗ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ସୋଲଜିୟର ସବୁ ଭରି ହେଲ୍ଥ ସେକ୍ରେଟାରୀ, ସେଠାକାର ବିଜେପିର ଜେନେରାଲ ସେକ୍ରେଟାରୀ ଅଜିତ କୌଲ ବି ବହୁତ ଆଶ୍ୱାସନା ଦେଇଛନ୍ତି ୱାଇଫ୍କି ଆଉ ମୋ ବୋହୂକୁ। କହିଲେ ଯେ ଯଦି କିଛି ଅସୁବିଧା ହେବ, ମୋ ଘରେ ସମସ୍ତଙ୍କୁ ରଖିବି, ଟ୍ରିଟମେଣ୍ଟ କରିକିରି ଭଲରେ ଛାଡ଼ିବି, ଇଏ ଆସୁରାନ୍ସ ଦେଇଛନ୍ତି। ସେଠାକାର ଲୋକାଲ ଯେଉଁ ଭଲୁଣ୍ଟିୟର୍ସ, RSS, ବିଜେପିର ବିଭିନ୍ନ ଅନୁଷ୍ଠାନରୁ ଆମେ ସକାଳ 8ଟା ବେଳେ ଟିଫିନ୍ କରିକିରି ଶ୍ରୀନଗରରୁ ଯାଇଥିଲୁ ପହଲଗାମ, ଆଉ କିଛି ଖାଇନଥିଲୁ। ସେମାନେ ବହୁତ ଆମକୁ ଆପ୍ୟାୟିତ କରିଛନ୍ତି, ଖାଦ୍ୟ ଫାଦ୍ୟ ଦେଇ ଆଶ୍ୱାସନା ଦେଇଛନ୍ତି। ସେଠାକାର ନର୍ସର ସେବା ଦେଖି ମୋ ସ୍ତ୍ରୀର ମାନେ ଯନ୍ତ୍ରଣା ଅଧା ଲାଘବ ହୋଇଯାଇଛି ମେଡ଼ିକାଲରେ। କହିଛି ଏତେ ଭଲ ନର୍ସିଂ ଷ୍ଟାଫ୍ ମୁଁ କେବେ ଦେଖିନି।
ସେଠି ଯେ ନର୍ସ ଥିଲେ କ'ଣ ହିନ୍ଦୁ ଥିଲେ ନା ମୁସଲିମ ଥିଲେ?
ମୁସଲିମ ଥିଲେ, ମୁସଲିମ ନର୍ସ, କିନ୍ତୁ ଏତେ ସେବା, ଏତେ ମନୋବୃତ୍ତି, ସେବା ମନୋବୃତ୍ତି, ସେଥିରେ ବହୁତ ଖୁସି ହେଇଯାଇଛନ୍ତି। ଯାହା ହଉ, ସେଦିନ ପୁଅ ବୋହୂ କହିକିରି ହେଲ୍ଥ ସେକ୍ରେଟାରୀ ଆଉ ସେ ଅଜିତ କୌଲ ଜେନେରାଲ ସେକ୍ରେଟାରୀ କହି ହଁ, ସେଠୁ ଡିସଚାର୍ଜ ଆମେ ଆସିଲୁ ଭାରି ଶ୍ରୀନଗର, ଇନ୍ଦିରାନଗର ସେଭେନ୍ ହିଲ୍ସକି ପଳେଇ ଆସିଲୁ।
ଯେଉଁ ଇଣ୍ଡିଗୋରେ ଆସିଲେ, କ'ଣ ସେ ଘଟଣା?
ତାପରେ ଆମେ ସେଠି ଚେଷ୍ଟା କଲୁ, ସେଦିନ ଟିକେଟ୍ ପାଇଲୁନି, 23 ତାରିଖରେ ବି ପାଇଲୁନି, 24 ତାରିଖରେ ପାଇଲୁ। ଇଏ ଘଟଣା ଥିଲା 22 ତାରିଖ ଦିନ 2ଟା 25 ଅପରାହ୍ନ। ଆଚ୍ଛା, 24 ତାରିଖ ଦିନ ଟିକେଟ୍ ପାଇଲୁ ଆମେ, ଇଣ୍ଡିଗୋରେ ପାଇଲୁ, ଯେଉଁଟାକି ଆମକୁ ହାଇଦ୍ରାବାଦକୁ ଶ୍ରୀନଗରରୁ 30,000 ପଡ଼ିଥିଲା ଚାରି ଜଣଙ୍କୁ, ଆମକୁ 90,000 ଟଙ୍କା ପଡ଼ିଲା, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ମୋତେ ପୁଅ ପଚାରିଛି ଯେ କ'ଣ କରିବା, 90,000 କହୁଛନ୍ତି। ମୁଁ କହିଲି 90,000 ହଉ, ଲକ୍ଷ ହଉ, ଆମେ ଶ୍ରୀନଗର ଛାଡ଼ିଦେବା, ଜାମ୍ମୁ କାଶ୍ମୀର ଛାଡ଼ିଦେବା ବର୍ତ୍ତମାନ ଯେଉଁ ପରିସ୍ଥିତି। ଆଉ ସେଥିରେ ଆମେ 90,000 ଟଙ୍କା ପେମେଣ୍ଟ କରି ଆସିଛୁ କେଉଁଠିକି? ହାଇଦ୍ରାବାଦ। ହାଇଦ୍ରାବାଦରୁ ତାପରେ ଆମେ ଆସିଛୁ ଭୁବନେଶ୍ୱର 26 ତାରିଖରେ। 26ରେ ରାତି 8ଟା ବେଳେ ଏଠି ଆସି ପହଞ୍ଚିଲୁ କଟକରେ। ସେଇ ଯେଉଁ ଟିକେଟ୍, ଇଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ହୃଦୟ ବିଦାରକ ଦୃଶ୍ୟ, ଏ ଯେଉଁ ଦୁର୍ଘଟଣା, ଏ ଯେଉଁ ମର୍ମନ୍ତୁଦ ଇଏ ପରିସ୍ଥିତିରେ ଇଣ୍ଡିଗୋ ଏୟାରଲାଇନ୍ସ ଆମ ହାତରେ ଯେଉଁ ବେପାର କଲା, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା।
ତାହେଲେ ଆପଣ କ'ଣ ସରକାରଙ୍କୁ କ'ଣ କହିବେ ଆ ବିଷୟରେ?
ସରକାରଙ୍କୁ କହିବା କଥା ଯେ ଦେଖନ୍ତୁ, ଆମେ ହେଲୁ ଜନସାଧାରଣ, ସରକାରଙ୍କର ମତିଗତି କ'ଣ, ରାଜନୈତିକ ପରିସ୍ଥିତି, ସେମାନଙ୍କର ମନୋବୃତ୍ତି କ'ଣ ଆମେ ଜାଣିନୁ। ତେଣୁ ତାଙ୍କ ମନୋବୃତ୍ତି ଯାହା ସିଏ ଆମକୁ
ଶେଷରେ ଗୋଟେ ପ୍ରଶ୍ନ ପଚାରିବି। ସେଠି ଲୋକେ କହୁଛନ୍ତି, ଯେଉଁମାନେ ଆମେ ପ୍ରତିଜ୍ଞା ନେଇଛୁ, ଯେଉଁମାନେ ଛେଳି ଚରଉଛନ୍ତି, ମେଣ୍ଢା ଚରଉଛନ୍ତି, ସେମାନେ ବନ୍ଧୁକ ଧରି ବୁଲୁଛନ୍ତି, ଦେଖିଛନ୍ତି ଆପଣ ଆଖିରେ?
ନା, ସେଇଟା ଆମେ ଦେଖିନୁ। ଆଉ ସେଠାକାର ଶ୍ରୀନଗରର ମୁସଲମାନ ମାନେ ଏତେ କୋଅପରେଟିଭ୍ ଆଉ ଏତେ ମାନେ ଇଏ, ସେ ଆମକୁ କହୁଛନ୍ତି ଆପଣମାନେ ଆମର ମେହରବାନ, ଆମ ଆପଣଙ୍କୁ ଯଦି ଭଲ ସେବା ନ ଦେବୁ ତାହେଲେ ଆପଣ ଆସିବେ କେମିତି? ଆମର ଏଠି ଶ୍ରୀନଗରରେ ରୋଜଗାର ହେଉଛି ଟୁରିଷ୍ଟ, ଟୁରିଷ୍ଟ ମାନେ ନ ଆସିଲେ ଆମେ ଚଳିବୁ କେମିତି? ଆମେ ଯେତେବେଳେ ହୋଟେଲ ଛାଡ଼ିଲୁ, ହୋଟେଲର ମାଲିକ ଆଉ ତାଙ୍କ ସ୍ତ୍ରୀ, ସେମାନେ ହୋଟେଲରେ କୃଷ୍ଣଙ୍କର ଫଟୋ ରଖି ପୂଜା କରୁଛନ୍ତି। ସେ କାନ୍ଦିଲେ। କାନ୍ଦିଲା ପରେ ହଁ, ଆଚ୍ଛା, ତାଙ୍କର ଯିଏ ସର୍ଭିସ
ମୁସଲମାନ ଲୋକ କିନ୍ତୁ ହୋଟେଲରେ? କହିଲେ ସେଟା କ'ଣ ମାନେ ମୁସଲମାନ ଲୋକ?
ମୁସଲମାନ ଲୋକ କିନ୍ତୁ କୃଷ୍ଣଙ୍କର ଫଟୋ ରଖିକିରି ପୂଜା କରୁଛନ୍ତି। ଆଚ୍ଛା, ତାଙ୍କର ଯେଉଁ ଇଏ ଖାଇବାକୁ ଯେଉଁମାନେ ଦେଉଛନ୍ତି, ସବୁ ରୋଷେଇ କରୁଛନ୍ତି, ସେମାନେ ବି ସମସ୍ତେ ମୁସଲମାନ। ଆଚ୍ଛା, ସେମାନେ ସେଠୁ କନ୍ଦାକଟା ଯେତେବେଳେ କଲେ, ଆଉ ମୋ ପୁଅ ସେଠୁ କହିଲା, ଆମେ ସମସ୍ତଙ୍କର ଗୋଟେ ସେଲ୍ଫି ନେଲୁ, ବହୁତ ଦୁଃଖ ଲାଗିଲା। କହିଲେ, ଆପଣ ଆଉ କେବେ ଆସିବେ? ପୁଅ କହିଲେ ଯେ ସମୟ କହିବ, ଆଉ ସାହସ ହେଉନି। ତେଣୁ ତାଙ୍କର ସେଲ୍ଫି ନେଲୁ, ତାଙ୍କୁ ଆଶ୍ୱାସନା ଦେଲୁ। ଆଉ ସେ ଯେଉଁ ପିଲାମାନେ ସବୁ ରୋଷେଇ କରୁଥିଲେ, ସେ କାନ୍ଦିଲେ, କହିଲେ ଆମେ ଚଳିବୁ କେମିତି? ପୁଅ ତାଙ୍କୁ ସେଠୁ ଟଙ୍କା କିଛି ଦେଲା। ତାପରେ ଆମେ ଆସିଲୁ। ଆମ ଡ୍ରାଇଭର ଆଣିକିରି ଆସିଲା। ଡ୍ରାଇଭର ବହୁତ ବିଶ୍ୱସ୍ତ, ସେ ମୁସଲମାନ ହେଲେ, ତା ନାଁ ହେଉଛି ସାକିବ। ସେ ବହୁତ ବିଶ୍ୱସ୍ତ। ହଁ, ସିଏ ଆଣିକିରି ଶ୍ରୀନଗର ଏୟାରପୋର୍ଟରେ ଛାଡ଼ିଲା ପରେ କାନ୍ଦିଲା। କାନ୍ଦିଲା ପରେ ଆମ ପାଖରେ ପାଚିଲା ଆମ୍ବ ଆଉ ପାଚିଲା କଦଳୀ ଏସବୁ ଥିଲା, ତାକୁ ଦେଲୁ, ତୋ ଫ୍ୟାମିଲି ପାଇଁ ନେ। ଆଉ ପୁଅ ତାଙ୍କୁ 1000 ଟଙ୍କା ଦେଲା। ସେ ଜମା ଧରୁନଥିଲା। କହିଲା, ଆରେ ଆମର ଯାହା ତ ହେଲା ହେଲା, ଯେତିକି ବୁଲିଲୁ ଆମର ଗୋଟେ ଆଇଡ଼ିଆ ଆସିଗଲା, ଜାମ୍ମୁ କାଶ୍ମୀର ଏଇଭଳିଆ ଜାଗା, ଏଇଭଳି ମନୋରମ ପରିବେଶ।
ଲୋକ ଭଲ।
ହଁ, ଜାମ୍ମୁ କାଶ୍ମୀର ଲୋକ ବହୁତ ଭଲ। ତା ଭିତରେ ସିଏ ଡ୍ରାଇଭର କହିବା କଥା ଯେ ଆମରି ଭିତରେ ବି ଅତି ଗରିବ ଯିଏ ଅଛନ୍ତି, ସେମାନେ ରିପୋର୍ଟର କିଛି ଥାଇପାରନ୍ତି, ଟଙ୍କା ଲୋଭରେ ରିପୋର୍ଟ ତାଙ୍କୁ ଦେଇପାରିଥାନ୍ତି। ସେ ଆମକୁ ଏଇ କଥା କହିଲା। ଯାହା ହଉ, ଆମେ ଫେରିଲୁ, ଅତି କଷ୍ଟରେ ଫେରିଲୁ କଟକ।
ତେଣୁ ଯେଉଁଟା କଥା ହେଉଛି, ସବୁ ମୁସଲମାନ ମାନେ ଆତଙ୍କୀ ନୁହନ୍ତି କି ଆତଙ୍କବାଦ ମାନଙ୍କର ଧର୍ମ କିଛି ନଥାଏ।
ନାଇଁ, ଆମେ ଦେଖିଲୁ ଯେ ଶ୍ରୀନଗରର ବୋଧେ 95% ମୁସଲିମ ଭଲ। ଆମକୁ ବହୁତ ଖୁସି ଲାଗୁଥାଏ, କାହିଁକିନା ସେମାନେ ଦେଖିଲେ ଯେଉଁ କନ୍ଦାକଟା କରୁଥାନ୍ତି, ଡାଲ ଲେକ୍ 9 କିଲୋମିଟର ବାଟ, ତା ଭିତରେ ହଜାର ହଜାର ସଂଖ୍ୟାରେ ଡଙ୍ଗା। ସେମାନେ କହନ୍ତି ଯେ, କହୁଥିଲେ, ଆମେ ପଚାରିଛୁ ଯେ ଆମର ହେଉଛନ୍ତି, ଆପଣମାନେ ହେଉଛନ୍ତି ଆମ ଇଏ, ଆମ ଜମି, ଆପଣ ଆସିଲେ ଆମ ଜମିରେ ଚାଷ ହେଉଛି ବୋଲି ଆମେ ଭାବୁଛୁ, ଆମର ଆମେ ଆପଣଙ୍କୁ ମେହରବାନ ଦେଖାଉଛୁ ଆମର।
ଯେହେତୁ ହଁ, ଯେଉଁ 370 ଗଲା ପରେ, 370 ଯେଉଁ ଲାଗୁଥିଲା ନିୟମଟା, ସେଟା ଉଠିଗଲା ପରେ ସେଠି ଟୁରିଷ୍ଟ ମାନେ ଆସୁଛନ୍ତି। ସେଠି କାଶ୍ମୀରର ଲୋକମାନେ ସବୁ ଫ୍ରିରେ ବୁଲୁଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁ ହସ୍ପିଟାଲ ଯାଉଛନ୍ତି, ଯେଉଁଟା ତାଙ୍କ ପାଇଁ କେଦ୍ ଥିଲା କି ସ୍ତ୍ରୀ ଲୋକମାନେ ବାହାରକୁ ଯାଇପାରିବେନି। କିନ୍ତୁ ଯାହା ହଉ, ଏଇଟା 370 ଗଲା ପରେ ଏଇଟା ଆସିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତେଣୁ ଦର୍ଶକ ଦେଖୁଥିଲେ କେମିତି ଲୋମ ଟାଙ୍କୁରା ଦୃଶ୍ୟ, ତାଙ୍କ ଆଖି ସାମ୍ନାରେ କେମିତି ଆତଙ୍କବାଦ ମାନେ କେମିତି ଫାୟାରିଂ କରୁଥିଲେ, କଲମା ପଢ଼ିବା ପାଇଁ କହୁଥିଲେ। ପ୍ରକୃତରେ ଯେଉଁ କୁହାଯାଉଛି ନା ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚୟ। ତେଣୁ ଗୋଟେ କଥାରେ ଅଛି, ରଖିବ ଯଦି ହରି ମାରିବ କିଏ, ମାରିବ ଯଦି ହରି ରଖିବ କିଏ। ତେଣୁ କୁହେ ଯେହେତୁ ଜଗନ୍ନାଥ ନିଶ୍ଚୟ ସେ ଭଲ ପାଉଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି। କାରଣ ଆଉ ଗୋଟେ କଥା କହିଲେ, ତାଙ୍କ ପୁଅ ହନୁମାନ ଚାଳିଶା ପଢ଼ୁଛନ୍ତି, ଯଦି ବା ହାତ ଦେଖେଇଛନ୍ତି, ମାନେ ଦୁଆ ଟାଇପ୍ର ଦେଖେଇଛନ୍ତି, ମୁସଲମାନ ଯେମିତି କରିଛନ୍ତି, କିନ୍ତୁ ତାଙ୍କ ହୃଦୟରେ ଥିଲା ହନୁମାନ ଚାଳିଶା। ତେଣୁ ପ୍ରକୃତରେ ତାଙ୍କ ଭକ୍ତି ସେଟା ବଞ୍ଚେଇ ଦେଲା। ତାପରେ ତାଙ୍କ ବାପା ଯେଉଁ କହିଲେ ସେ ମହାଦେବ, ହର ହର ମହାଦେବ, ଯିଏକି ମହାପ୍ରଭୁ ଶିବ, ତାଙ୍କୁ ସେ ସ୍ମରଣ କରିକି ସେ ମଧ୍ୟ ବଞ୍ଚି ଯାଇଛନ୍ତି। ତେଣୁ ନିଶ୍ଚୟ ଏଇଟା ଯେଉଁ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ସେମାନେ ଜୀବନ ନେଇକି ଆସିଲେ, ଆଉ ଦେଖନ୍ତୁ କେମିତି ତାଙ୍କର ଅବସ୍ଥା କ'ଣ ଥିଲା। ଆଉ ସବୁଠୁ ଆମେ ବି ପ୍ରାର୍ଥନା କରୁଛୁ ଜଗନ୍ନାଥକୁ, ଯେଉଁ ସେମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କ ଦେହ ଶୀଘ୍ର ଭଲ ହେଇଯାଉ ଏବଂ ତାଙ୍କ ବୋହୂକୁ ଯାହା ଇଞ୍ଜୁର୍ଡ଼ ସେମାନେ ବି ଭଲ ହେଇଯାଉ। କିନ୍ତୁ ଦେଖନ୍ତୁ, ଏଇ ହେଉଛି ଆତଙ୍କବାଦ। ତାଙ୍କ କହିବା କଥା ମୁସଲମାନ ମାନେ ଥିଲେ ତାଙ୍କ ସାଙ୍ଗରେ, କିନ୍ତୁ ତାଙ୍କର ବ୍ୟବହାର ଦେଖନ୍ତୁ। ହୋଟେଲ ବାଲା ଥିଲେ ତାଙ୍କ ସାଙ୍ଗରେ, ସେମାନେ ବି କାନ୍ଦୁଥିଲେ। ତାଙ୍କୁ ଯେ ଗାଡ଼ିରେ ଛାଡ଼ିଲା ସେ ବି କାନ୍ଦୁଥିଲା। ସେ ହେଉଛି ମହତ ପଣିଆ, ସେ ହେଉଛି ମଣିଷ ପଣିଆ। କିନ୍ତୁ ଦେଖନ୍ତୁ, ଯେଉଁ ଚାରିଜଣ ଆସିଲେ ସେମାନେ ଆତଙ୍କବାଦ, କାରଣ ସେମାନେ ଭାରତୀୟ ନୁହନ୍ତି, ସେମାନେ ହେଉଛନ୍ତି ପାକିସ୍ତାନୀ। କିନ୍ତୁ ତାଙ୍କ ମନରେ କେବେ ହୃଦୟ ନଥାଏ, ତାଙ୍କ ମନରେ କିଛି ଦୟା ନଥାଏ। ତେଣୁ ଏଇଥିରୁ ଜାଣିପାରୁଥିବେ ସେ କେତେ କଷ୍ଟ ଦେଇଛନ୍ତି। ଏଯାଏଁ ବି ସେ ଭୁଲି ପାରୁନାହାନ୍ତି, ଏଯାଏଁ ସେ ମନେ ରଖିଛନ୍ତି ସେ ଦୃଶ୍ୟକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।